ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ସ୍କୁଲ ଯିବେ ତ ପିଲା? ପ୍ରଶ୍ନ ରହିଛି, କନକ ନ୍ୟୁଜ୍ର ରହିଛି। ସ୍କୁଲ ଯିବେ କି ଛୋଟ ପିଲା? ଟୀକା ନେଇନାହାନ୍ତି ଶିକ୍ଷକ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟ ବିଭାଗକୁ ଟୀକାକରଣ ପାଇଁ କରାଯାଇଛି ଅନୁରୋଧ। କନକ ବ୍ୟୁରୋରେ ରହିଛି ନ୍ୟୁଜ୍। ଆସନ୍ତା 26 ତାରିଖରେ ସ୍କୁଲ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ନେଇ ଖୋଲିବ। ଏପଟେ ଛୋଟ ଛୋଟ ପିଲାଙ୍କଠାରେ ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଅଧିକ କ୍ଷମତା ଥିବାରୁ ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଇଛି ICMR। ତେବେ କିପରି ଖୋଲିବ ସ୍କୁଲ, ଏନେଇ ଯେତିକି ପ୍ରସ୍ତୁତି ରହିବା କଥା ସେପରି ଦେଖିବାକୁ ମିଳୁନାହିଁ। ସବୁଠାରୁ ବଡ଼ କଥା ହେଲା, ଶିକ୍ଷକ ଓ କର୍ମଚାରୀଙ୍କ ଟୀକାକରଣ ଶେଷ ହୋଇନାହିଁ। ପ୍ରାଥମିକତା ଭିତ୍ତିରେ ଟୀକା ଦେବା ପାଇଁ ବିଭାଗୀୟ ସ୍ତରରେ ସେପରି କିଛି ପଦକ୍ଷେପ ନିଆଯାଇନି। ଶିକ୍ଷକଙ୍କ ଟୀକାକରଣ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କହିଦେଇ ହାତ ବାନ୍ଧି ବସି ପଡ଼ିଛି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ଟୀକାକରଣ ସାରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଟୀକାକରଣ ବ୍ୟବସ୍ଥା ନାହିଁ। ଯେଉଁ ବର୍ଗର ଟୀକାକରଣ ଚାଲିଛି, ସେଥିରେ ସେମାନେ ଅନ୍ତର୍ଭୁକ୍ତ ହୋଇ ଟୀକା ନେଇପାରିବେ। ସ୍କୁଲ ଖୋଲିବାକୁ ସରକାର ଯାଉଥିବା ବେଳେ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ତାଳମେଳ ନଥିବା ଭଳି ଲାଗୁଛି। ଗୋଟିଏ ପଟେ ପିଲାଙ୍କ ସ୍ୱାସ୍ଥ୍ୟ ଓ ଅନ୍ୟପଟେ ସେମାନଙ୍କ ପାଠପଢ଼ା। ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ଆସିବା, ହୋଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ। ଶିକ୍ଷକଙ୍କ ଟୀକାକରଣ ସ୍କୁଲ ଖୋଲିବାରେ ବାଧକ ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ପିଲାଙ୍କୁ ସ୍କୁଲରେ ଛାଡ଼ିବେ କି ନାହିଁ, ଅଭିଭାବକଙ୍କ ଉପରେ ଛାଡ଼ିଛନ୍ତି ସରକାର। ତେବେ ଏନେଇ ଅଭିଭାବକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଛି ଅଭିଭାବକ ସ୍କୁଲ ଖୋଲିବା ସପକ୍ଷରେ ମତ ଦେଇଥିବା ବେଳେ ଅଭିଭାବକ କିଛି ସ୍କୁଲ ଖୋଲିବା ବିରୋଧରେ ମତ ଦେଇଛନ୍ତି। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ସ୍କୁଲ ଖୋଲିବ କି ନାହିଁ ରହିଛି ବିତର୍କ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ତିନିରେ ସାମିଲ ହେବ ବିପର୍ଯ୍ୟୟ ପରିଚାଳନା କୋର୍ସ। ଉଚ୍ଚଶିକ୍ଷା ବିଭାଗ ରହିଛି ପରିଷଦରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଯୁକ୍ତ ତିନିରେ ପଢ଼ାଯିବ ବିପର୍ଯ୍ୟୟ ପରିଚାଳନା ବିଷୟ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ ତିନି ପ୍ରଥମ ବର୍ଷ ଅଧ୍ୟୟନରେ ବାଧ୍ୟତାମୂଳକ ରହିବ ବିପର୍ଯ୍ୟୟ ପରିଚାଳନା କୋର୍ସ। କଳା, ବାଣିଜ୍ୟ ଓ ବିଜ୍ଞାନ ତିନିଟି ଯାକ ଫର୍ମାଟରେ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବିଷୟ ବାଧ୍ୟତାମୂଳକ ରହିବ। ଏହି ବିଷୟ ମୋଟ 100 ମାର୍କର ରହିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଓଡ଼ିଶା ଅମଲା ସଂଘ। ଲେଟର ନମ୍ବର ରହିଛି 88, ଡେଟେଡ଼ ରହିଛି 20/7/21। To the Honourable Chief Minister ଓଡ଼ିଶାକୁ ରହିଛି ଚିଠିଟି। Grant of additional dose of dearness allowance regarding dearness allowance ପାଇଁ ରହିଛି। With our humble regards. You have been kind enough to appreciate the discuss on distress and call of our by your loving electorate throughout the state and resorting for a quick response and for your such generosity you have registered your vivacious personality in the heart of all walks of life in the state. Thus, we are proud of your magnanimous personality, which is scintillated with a sense of apathy to the downtrodden over last two decades. ଯେଉଁ ରହିଛି 2 ଦଶନ୍ଧି ଧରି ଲିଡରସିପ୍ ରହିଛି, ତାକୁ ପ୍ରଶଂସା କରାଯାଇଛି। Sir, we are quite grateful to you for your generous support to the working employees under your control in regard to grant a fiscal support in their favor timely. ତ ସମୟ ଅନୁସାରେ ତାଙ୍କୁ ସପୋର୍ଟ କରିବା ପାଇଁ ରହିଛି ଚିଠି। ଚିଠି ଉଲ୍ଲେଖ କରାଯାଇଛି, you have been kind enough to grant enhanced dearness allowance in favour of state government employees immediately after the same is granted by Government of India. Government of ଇଣ୍ଡିଆର ଯେମିତି ଆଲାଉନ୍ସ ଦେବା ପାଇଁ ରାଜି ହେଇଛି, ଆନାଉନ୍ସମେଣ୍ଟ ହେଇସାରିଛି, ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ ସେଟାକୁ ଦେବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏଠି ସାରାଂଶ ରହିଛି ଯେ 11% DA ଦେବା ପାଇଁ ଚିଫ୍ ମିନିଷ୍ଟରଙ୍କୁ କରାଯାଇଛି ଅନୁରୋଧ ଅମଲା ସଂଘ ତରଫରୁ, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ପ୍ରଥମେ ଆମେ ଦେଖେଇଥିଲୁ ପୂର୍ବ ଭିଡ଼ିଓରେ ଯେ ସେକ୍ରେଟାରିଏଟ୍ କର୍ମଚାରୀ ସଂଘ ଦେଇଥିଲେ, ଅନୁରୋଧ କରିଥିଲେ, ପରେ ଅମଲା ସଂଘ ଦେଲେଣି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ନବୋଦୟ ବିଦ୍ୟାଳୟ ସମିତିରୁ ରହିଛି ଚିଠି, ନୋଟିଫିକେସନ୍ ରହିଛି। ଦି ଜବାହର ନବୋଦୟ ବିଦ୍ୟାଳୟ selection test 2021 of admission students to class VI in Jawahar Navodaya Vidyalaya for the academic session 2021-22 is rescheduled on 11/8/21. 11/8/21କୁ reschedule କରାଯାଇଛି in all state and union territories. All the registered candidates are requested to download the admit card with the Reschedule date of selection test and carry the same to the test centers. Test ସେଣ୍ଟରକୁ ନେଇକି ଯିବେ ଆଡ଼ମିଟ୍ କାର୍ଡ଼, ସେଥିପାଇଁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଲେଟର ନମ୍ବର ରହିଛି 13247, ଡେଟେଡ଼ ରହିଛି 23/7/21। ତ ଆସିଛି କିଛି ଡିଓଙ୍କର, ଓଏଏସ୍ ଅଫିସରଙ୍କର ଟ୍ରାନ୍ସଫର ହେଇଛି। ତ ଦେଖନ୍ତୁ, ଶ୍ରୀ ରଞ୍ଜନ କୁମାର ଗିରି, ଡିଓ ବାଲେଶ୍ୱରରୁ ହେଇଛି ଡିଓ ଯାଜପୁରକୁ ଏବଂ SMT Pushpa Minz ରହିଛନ୍ତି, ଏକ୍ସ ଡିଓ ସୁବର୍ଣ୍ଣପୁର, UO TH DO Nuapada, ସେ ଆସିଛନ୍ତି ଡିଓ ଝାରସୁଗୁଡ଼ାକୁ। ଡକ୍ଟର ବିଶ୍ୱଜିତ ଘୋଷ, ଜଏଣ୍ଟ ଡାଇରେକ୍ଟର ଯିଏ ରହିଥିଲେ SMECL କଟକରେ, ଡିଓ ପୁରୀ ହୋଇଯାଇଛନ୍ତି ଏବଂ ଶ୍ରୀ ନିରଞ୍ଜନ ସାହୁ, ଡିଓ ପୁରୀରୁ ଡିଓ ଅନୁଗୁଳ ହୋଇଛନ୍ତି ଏବଂ ମାନସ କୁମାର ଜେନା, ଏଡିଓ କନ୍ଧମାଳରୁ ଡିଓ ମାଲକାନଗିରି ଏବଂ ରହିଛନ୍ତି ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଡିଓ ମାଲକାନଗିରିରୁ ଡିଓ ନୂଆପଡ଼ା ଏବଂ ଜଏଣ୍ଟ ଡାଇରେକ୍ଟର ଓସେପା ହୋଇଛନ୍ତି ସନାତନ ପଣ୍ଡା, ଯିଏ ଆସିଛନ୍ତି ଜଏଣ୍ଟ ଡାଇରେକ୍ଟର ଡିଏଚ୍ଏସ୍ସିକୁ। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ରହୁଛି। ଶ୍ରୀ ରଞ୍ଜନ କୁମାର ଗିରି, OAS DEO Balasore, shall be relieved after joining of his substitute. ତ ତାଙ୍କ ସବଷ୍ଟିଚ୍ୟୁଟ୍ ଜଣେ ଜଏନିଂ କଲା ପରେ ଯାଇକି ତାଙ୍କୁ ରିଲିଭ୍ କରାଯିବ ବୋଲି ରହିଛି, ଅର୍ଡ଼ରରେ ମେନସନ୍ ହେଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାର ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି, ଲେଟର ନମ୍ବର 6033, ଡେଟେଡ଼ 16/7/21। ଏସ୍ପିଡ଼ିଙ୍କ ପାଖରୁ ଆସିଛି ଚିଠି। ଟୁ ଅଲ୍ ଡିଓ ଡିପିସିକୁ ରହିଛି ଚିଠି। ଜଳଶକ୍ତି ଅଭିଯାନ ପାଇଁ ରହିଛି ଚିଠି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହିଛି, ଯାହାକି ଗୋଟିଏ ବଡ଼ ପ୍ରୋଗ୍ରାମ ରହିଛି। Inviting a reference to the subject cited above, it is to state that catch the rain where it falls, when it falls. ତ ସ୍ଲୋଗାନ ରହିଛି ବର୍ଷା ଜଳକୁ ଧରି ରଖିବା ଯେଉଁଠି ପଡ଼ୁଛି ଏବଂ ଯେତେବେଳେ ପଡ଼ୁଛି। Campaign is being observed throughout India under Jal Shakti Abhiyan by Government of India. Government India ସାରା ଦେଶରେ ଏଇଟା ପାଳନ ହେବାକୁ ଯାଉଛି। ଆଣ୍ଡ ମେଣ୍ଟେନାନ୍ସ ଅଫ୍ ରହିଛି, under which creation and maintenance of roof top rain water harvesting structure is to be executed. As construction of roof top rainwater harvesting structure will not be supported under infrastructure component of Samagra Shiksha scheme, it is requested to ensure the same in all government control aided elementary and secondary schools by coordinating with panchayat functionaries at the earliest and status report as per prescribed format. ତ ଇଏ ରହିଛି ରେନ୍ ହାର୍ଭେଷ୍ଟିଂ ପାଇଁ ଯେଉଁ ପ୍ରୋଗ୍ରାମ ରହିଛି, by 5th of every month ସେଟାକୁ ଜଣାଇବା ପାଇଁ କୁହାଯାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏବଂ ଓଡ଼ିଶା ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଓସେପା ତରଫରୁ, ଲେଟର ନମ୍ବର ରହିଛି 6079, ଡେଟେଡ଼ 20/7/21। Nation wide campaign ରହିଛି ଟୋକିଓ ଅଲିମ୍ପିକ୍ସକୁ ନେଇ। ଅଲ୍ ଡିଓଙ୍କୁ ରହିଛି, ଡିପିସିଙ୍କୁ ରହିଛି ଏବଂ ବିଓଙ୍କୁ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ ରହିଛି ଚିଠି। I am to enclose herewith letter received from Government of India. Government of ଇଣ୍ଡିଆରୁ ଯେଉଁ ଲେଟର ରିସିଭ୍ଡ ହେଇଛି, ସେ ତାକୁ ଏନକ୍ଲୋଜର କରାଯାଇଛି। In this regard, to support and cheer our India athletes, few activities like Olympics quiz, official anthem, selfie point, social media filter and #CheersForIndia has been developed by Department of Youth Affairs and Sports, Government of India, New Delhi. ତ ଆମର ଆଥଲେଟ୍ମାନଙ୍କୁ ଏନକରେଜ୍ କରିବା ପାଇଁ ଏ ପ୍ରୋଗ୍ରାମ୍ ଆସିଛି। ଡିଟେଲ୍ ମଧ୍ୟ ଇଏ ରିଗାର୍ଡ଼ିଂ ଯେଉଁ ରହିଛି ନ୍ୟୁଜ୍, ଇଏ www.mygov.inରେ ରହିଛି ଉପଲବ୍ଧ। You are therefore requested to issue necessary instruction to the field functionaries, school teacher, students of our state. ତ ସେଥିପାଇଁ ସ୍କୁଲ ଆଉ ଟିଚରଙ୍କୁ ଆଉ ଷ୍ଟୁଡେଣ୍ଟସକୁ ଦେବା ପାଇଁ ରହିଛି ଚିଠି, our state through Odisha Shiksha Sanjog and other WhatsApp group. WhatsApp ଗ୍ରୁପ୍ରେ ଦେବା ପାଇଁ କୁହାଯାଇଛି। Selfie point, social media filters be installed at some prominent location. People may be motivated to take selfie at this location and post their photos with their message cheering India athletes, #CheerForIndia. ତ ସେଥିପାଇଁ କୁହାଯାଇଛି ଯେଉଁ ଫିଲ୍ଟରକୁ ଏମିତି ଜାଗା ରଖିବା ପାଇଁ, ସେଠି ଯେମିତି ସେଲ୍ଫି ନେଇ ହେବ, ସମସ୍ତେ ନେଇପାରିବେ, ପବ୍ଲିକ୍ ମଧ୍ୟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଚିୟର କରିବା ପାଇଁ ଇଣ୍ଡିଆ ଆଥଲେଟ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି Government of Odisha, GA Department, Public Administration, letter number ରହିଛି 18858, ଡେଟେଡ଼ ରହିଛି 20 ଜୁଲାଇ 21। From Shri Ganesh Chandra Patra, Additional Secretary to Government, to all department, all HOD ଏବଂ ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି extension of timeline for updation of e service book data. E service book data ପାଇଁ ରହିଛି ଅପଡେଟ୍ ରହିଛି। In inviting reference to the above cited subject, I am to say that there have been instance of server failure and slow network in HRMS site since last week, causing delay in the ESB updation process. ଯେଉଁ ସର୍ଭର ଡାଉନ୍ ଏବଂ ନେଟ୍ ସ୍ଲୋ ପାଇଁ ଯେଉଁ ଡିଲେ ହେଇଯାଇଛି, the CMGI technical staff along with IT team have been working to resolve the issue. In the meantime, it is expected that the site may experience congestion due to increased user logins.
For pay bill processing of this month and PAR and property statement submission, as the last date for the same is also approaching. ତ ଏଇସବୁ କାର୍ଯ୍ୟ ପାଇଁ ପୁଣି ସର୍ଭର କ'ଣ ହେଇପାରେ ନା କଞ୍ଜେସନ୍ ହେଇପାରେ। In view of the above, ଏଇ ଯେଉଁ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରି ଦିଆଯାଇଛି 31 ଅଗଷ୍ଟ ପର୍ଯ୍ୟନ୍ତ। Therefore, it is requested that ADs may make proper arrangements to plan and complete the process within this extended timeline. ତ ନିଶ୍ଚୟ ଦେଖନ୍ତୁ, ଏଇ ଏକ୍ସଟେଣ୍ଡେଡ଼ ଟାଇମଲାଇନ୍ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ରହିଛି ନିର୍ଦ୍ଦେଶ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି ଟୁ ଅଲ୍ ଡିପାର୍ଟମେଣ୍ଟ। ଅର୍ଥାତ୍ ଏଥିରେ ମଧ୍ୟ SME department ଆସୁଛି। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।